ମାମା, ପୁଚୁ ମାମା, ମୋ ଟିକି ମାମା, ଆଉ ମାଇନା ଭୂତ ଅଛି।
ଭୂତ।
ଛଇ ଭୂତ।
ହଉ, ଥଣ୍ଡା ହଉ।
ନା ନା ନା।
ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଚାଲନ୍ତୁ, ମୁଁ ଆଜି ଖାଇବି ବିସ୍କୁଟ, କ୍ଷୀର, ମୁଢ଼ି। ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ବିସ୍କୁଟ କୁକୁର ତାର ଅନେକ ଯାଉଛି ନା। ହଉ, ତୁ ଫାଳେ ନେ। ଆମେ ଖାଇବୁ ଆଜି ମୁଢ଼ି, କ୍ଷୀର, ବିସ୍କୁଟ। ସକାଳୁ ସକାଳୁ ଖାଇଦେଇକି ଏବେ ଟିକେ ଯିବୁ ହାଟକୁ।
ଛିଡ଼ା ହେଇଛି।
ମୁଢ଼ି କ୍ଷୀର କିଏ କାହାକୁ ଭଲ ଲାଗେ କୁହନ୍ତୁ? ଆଉ ମୋତେ ବହୁତ ଭଲ ଲାଗେ ମୁଢ଼ି କ୍ଷୀର। ଆଜି ବହୁତ ଦିନ ପରେ ମୁଁ ମୁଢ଼ି କ୍ଷୀର ଖାଉଛି। ଆଉ ଖାଇଦେଇକି ଦୁଇ ଭଉଣୀ ଯିବୁ ଟିକେ ମାର୍କେଟ, ହାଟକୁ ଯିବୁ। ହାଟରୁ ଆସିଲା ପରେ ପୁଣି କ'ଣ କରାହେବ, ଘରେ ରୋଷେଇ ହେବ। ଆଜି ତ ରବିବାର ଅଛି, ଖାଇବା କି ଚିକେନ ଖାଇବା? ବାବା, ଚୁଲି ବନେଇ ବୋଲି ମା ଝିଅ ନାଗି ପଡ଼ୁଛନ୍ତି, ନାଗି ପଡ଼ୁଛନ୍ତି। ମୁଁ କ'ଣ ଖାଇବି ଲୋ? କ'ଣ ଖାଇବି ଆଜି? ଏଇ ଚୁଲି ରନ୍ଧା ହବ ନା? ଆଜି ବନା ହେଇକି ଆଜି ରନ୍ଧା ହବ, କାଲି ରନ୍ଧା ହବ?
ବନେଇନି, 4ଟା ବେଳକୁ ବନେଇନି।
4ଟା ବେଳକୁ ବନା ହବ।
ତାକୁ ମାଟି ଧୋଇ ଦେଇଛି।
ଗୁଲୁ ବଢିଆ ଶିଖେ।
ତୁ ଟିକେ କହିଲୁ ଆଉ ଥରେ ଗୁଲୁ ଟାଇପ୍ର। ତୁ ଗୁଲୁ କହିଲୁ, ଗୁଲୁ କ'ଣ କୁହେ? କ'ଣ କନ କରିବି, କନ କରିଛି, କନ କନ କରିଛି।
ବେଳେ ମୋ ମାଉସୀ ପୁଅ ଗୁଲୁ କେମିତି କଥା ହୁଏ, ଆମ ଝିଅ ତାକୁ କରିବ କହିବ।
ଆଉ ମାଇନା କହ ଟିକେ। କହ ଟିକେ, କହ ଟିକେ, କହ ଟିକେ, କହ ଟିକେ, କହ ଟିକେ। ମୁଁ ତ ଦେଖେଇବିନି, ତୁ କହ। ଦେଖେଇବିନି। କହ।
ମାଉସୀ।
ହୁଁ।
ପମ୍।
ହଁ, ତାପରେ ନାଲୁ ଆସିଲା ଶୁଣିବ ବୋଲି ତୋ କଥା।
ଫ୍ୟାନ୍ ଫଲୋଅର୍ସ ଏତେ ବଢ଼ିଗଲେଣି। ଏମିତି 86 ଜଣ ଫଲୋଅର୍ସ ଅଛନ୍ତି। ବିନା ପୋଷ୍ଟରେ ତୁ ଆଉ ଫଲୋ କରନା ମତେ।
ମାସି ପମ୍। ତାପରେ ଷ୍ଟାର୍ଟ। ହଁ।
ତାପରେ ଆଉ ନାହିଁ।
କହିବ।
ହଁ।
ଅ ଆ ଲେଖିଛି, ABCD ଲେଖିଛି, ଆଉ କନ କରିଛି।
କନ କରିଛି।
ଟାଳ କରୁଥିବ ଛୁଆଟା।
କନ କରିଛି, କନ କରିଛି ନା। ଆଉ ଛୋଟବେଳେ କ'ଣ କୁହେ? ଆଉ ମାଇନା।
ଆଉ ମାଇନା, ଏ ମାମା, ମୁଁ ଗେଲୁ ମାମା, ପୁଚୁ ମାମା, ମୁଁ ଟିକି ମାମା, ଆଉ ମାଇନା ଭୂତ ଅଛି।
ଭୂତ ଅଛି।
ଛଇ ଭୂତ ଅଛି।
ଛଇ ଭୂତ ଅଛି, ସେଇଟା କ'ଣ?
ଭୂତ ଅଛି।
ସରି କହିପାରିବନି, ସଇ।
ଭୁଲ ଅଛି କହିପାରୁନି, ଭୂତ ଅଛି।
ଭୂତ ଅଛି।
ତ ମାମା ନା କ'ଣ ନା ନିନ୍ଦି।
ନିନ୍ଦି।
ଲିଲି ବି କହିବ ନିନ୍ଦି।
ଚାଲିଲି ମୁଁ ହାଟକୁ। ଚାଲନ୍ତୁ, ହାଟକୁ ଯିବା। ଆମେ ଦୁଇ ଭଉଣୀ ବାହାରିଲୁ ହାଟକୁ। ମୋତେ ଏଇ ଫୁଲଟା କେତେ ସୁନ୍ଦର ଲାଗୁଛି, ଖାଲି ଉପରୁ ଉପରୁ ବଢ଼ି ଯାଉଛି। ଏଇଠି ଫୁଲ ଫୁଟିଲା କେତେ ସୁନ୍ଦର ଦେଖାଗଲା, ସେଟା ଉପରୁ ଉପରୁ ବଢ଼ିଗଲା। ପୁଣି ମଞ୍ଜି ପାଚିକି ପଡ଼ିଗଲାଣି। ପୁଣି ତା ମଞ୍ଜି କେତେବେଳେ ହେଇଯାଉଛି, କେତେବେଳେ ପାଚିକି ପଡ଼ିଯାଉଛି, କିଛି ବୁଝି ହଉନି। ମଞ୍ଜି ପାଚିକି ପଡ଼ି ସାରିଲାଣି ପା, ଫାଟିଗଲାଣି ଭାଇ। ମାନେ ଏଇ ଫୁଲର ଗଛର ମଞ୍ଜି ଧରି ହଉନାହିଁ। ଆମ ବାଡ଼ିରେ ପଡ଼ିଛି ଆଜି ଗୋଲାପ ଫୁଲ, ବଢ଼ିଆ ବଢ଼ିଆ ଫୁଟୁଛି। ଦେଖିବେ ମୋତେ ସବୁଠୁ କୁନିମା ଏଇ ଗୋଲାପ ଫୁଲଟା ବଢ଼ିଆ ଖାଉଛି। ଏଇଟା ନେଇଗଲେନି, ଝଡ଼ିଯିବ କାଲି ଆଡ଼କୁ। ପୂଜା କରିଦେଇଥାନ୍ତା। 2-3 ଦିନ ରହିବ। ହଉ। ଆଣୁନ ଏଙ୍କ ଘରୁ ଲାଟୁନ ଘରୁ ଡାଳ। ସେ କହିଥିଲେ ତ ନେଇଯିବ ବୋଲି, ମୁଁ କିନ୍ତୁ ଆଣିପାରୁନି। ଦେଖନ୍ତୁ କେତେ ଡାଳ ଫୁଲ ହେଇଛି। ଏଇଟା ଏଠି ଗୋଟେ ଫୁଲ, ସେପଟେ ବି ଫୁଲ। ମାନେ ଫୁଲ, ଗୋଲାପ ଫୁଲ ବଢ଼ିଆ ଫୁଟୁଛି ବାଡ଼ିରେ, ମସ୍ତ ହେଇଛି ଗୋଲାପ ଫୁଲ। ଆଉ ଗେଣ୍ଡୁ ଫୁଲ ତ ଆମେ ଲଗା ହେଇଛି। ଆଉ ଛାଡ଼ନ୍ତୁ। ଆଉ ଆମେ ଦୁଇ ଭଉଣୀ ମାଆକୁ ଭଣ୍ଡେଇକି ପଳେଇନୁ। ଦୁଇ ମା ଯାଙ୍କୁ ଭଣ୍ଡେଇ ଦେଇଛୁ। ମା ମାନଙ୍କ ସହିତ ଏମିତି ଟିକେ ମଜା କରିବାର ଯେଉଁଟା ମଜା ଥାଏ, ଆଉ କେଉଁଠି ନଥାଏ ନା କ'ଣ ନା? ରାଇଟ୍। ମା ପଡ଼ିଥାନ୍ତା, ମୋ ମୋବାଇଲ ଖସି ପଡ଼ିଥାନ୍ତା। ତୁ ଏମିତି କରିବୁ।
ପଳେଇଲା, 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 ପଳେଇଲା ଲୋ।
ଆମର କଣ ତରକାରୀ?
ଚାଉଳ ଦିଟା ପକେଇଦେଲୁ।
ଆଣିଲନି କାହିଁକି? ଆଇଲୁ ତ କାହିଁ ଆଳୁ ଆଣିଲ? ଆଳୁ ଆଣିଲନି କାହିଁ? କୁକୁର ଖାଇବ ଅଛି। ଆଳୁକୁ ବାଇଗଣକୁ କଣ ଭାଜିବିନି ମୂଳା।
ଚିକେନ୍ ବାସିଲା, ଚିକେନ୍ ଚିକେନ୍।
ତା କୁକୁର ଥିଲେ ହୋଟେଲ ଆସି ବଜାର ବୁଲିବ, ବଡ଼ା କୁକୁର ଦିଟା, ଗୋଟେ ଅଣ୍ଡିଆ, ଗୋଟେ ମାଇ।
ବୁଲା କୁକୁର।
ନା, ସେ ହୋଟେଲ।
ମା ରୋଷେଇ, ଏପଟେ ମୋର ଚିକେନ ରୋଷେଇ, ଚିକେନ ରୋଷେଇ, ଚିକେନ ଚିକେନ। ପକୁଡ଼ିରେ ବିଷ ଦିଆନି ବାପା, ତେଲ ଛଣା ହେଇକି ସବୁ ଉଡ଼ି ଯାଉଛି।
କିଏ ବୁଝେଇବ?
ଭେଣ୍ଡିରେ ବିଷ ଦିଆହଉଛି, ମୂଳାରେ ବିଷ ଦିଆହଉଛି, ଆଉ ତାକୁ ଲୋକ ଆଉ ଖାଆନ୍ତେନି କିଛି ପରିବା ପତ୍ର, କାହିଁକି ବିକ୍ରି ହଉଛି ହାଟ ଫାଟରେ?
ବାପା ଗୋଟେ ମେଡିକାଲ ଡକ୍ଟର।
ହାଟ କାହିଁ ବିକ୍ରି ହଉଛି, ସତ କଥା।
ହଁ।
ସିଲେଇ କରି ହେଲେ ବାନ୍ଧିଦେନେ ହବ। ଏଡେ ଏଡେ ନଣ୍ଡି ତ ମେଞ୍ଚେ କାଲି କାଟିନି ହଉଛି। ଏ ଝିଅ ଯଦି ସିଷ୍ଟମ ରଖିକି ତା ଗୋଡ଼ ଆଡ଼କୁ ଜୋତା ବାନ୍ଧିଦେନେ ହବ।
ଦେହ ମସଲା। ନା, ହଳଦୀ। ହେଇଯିବ, ହେଇଯିବ।
5 ଟଙ୍କିଆ ପଚାରିନି, କହିଲା ନାଇଁ। 10 ଟଙ୍କିଆ ନେଇଯା।
ହର ଲଙ୍କା ଗୁଣ୍ଡ କଣ ହେଲା?
ନାଇଁ, ହର ଲଙ୍କା ଗୁଣ୍ଡ।
ଏଇଟା ହଳଦୀ ଗୁଣ୍ଡ।
ହେଇଗଲା ଚିକେନ କଷା।
ଚିକେନ ନା ଯୋଉ ଅଣ୍ଡା?
ଅଣ୍ଡା, ଅଣ୍ଡା।
ମାଛ ପରେ ଚିକେନ।
ଅଣ୍ଡାଟା ତୁ କଞ୍ଚା ଇଏ କରିବୁ, ଗନ୍ଧେଇବ ଜୋରେ। ଏଇଟା ଦଉଛି, କାଟି ଦଉଛି। ଖାଇତେ ଦେବୁ ଏଇଟା, ସେଟା ତରକାରୀ ଛୋଟବେଳେ ଖାଇବ। ଏଇଟା ତରକାରୀ ଖାଇଲେ କ'ଣ ଲାଗିବ ସେ? ଆମେ କାଢ଼ିଲୁ କଷା। ନେ ଦେଖା ଦେଖା, ଜଲ୍ଦି ଦେଖା। ଆମେ ପାଣି ଦେମି, କାହିଁକିନା ଲାଗିଯିବ ସିଆଡ଼େ, ଜାଳ ଜଳିଲା ଜୋରେ। ଆଳୁ କାଢ଼ିନି।
ଆଳୁ ଗୋଟେ ଖାଉ।
ଆଳୁ କାଢ଼ିନି।
ନା ନା।
ହଁ, ପୁରେଇ ଦଉଛି ପାଣି, ପୁରେଇ ଦଉଛି ପାଣି। ପାଣିରେ ଏବେ ଚିକେନ ଗାଧେଇବେ ଆମର। ଆମେ କାଢ଼ିନୁ ପା। ଏବେ ପାଣିରେ ଚିକେନ ଗାଧେଇବେ।
ଚିପ୍ସ କରିବୁ, ସକାଳ ରାତିରେ ସେ ଶୁଖିଲା ଶୁଖିଲା ହେଇଯିବ।
କ'ଣ ବାବା ପାଇଛନ୍ତି କେଜାଣି ଚିପ୍ସ ଚିପ୍ସ।
ଭାଜିଦିଏ କ'ଣ ପାଇଁ ଚାଷ ତାର ବାପା ଛାଣିକି ପାମ୍ପଡ଼ ଛାଣିନି।
ହଁ।
ଚାଷ ନେଇ ରାତି ପାଇଁ ଛାଣିକି ରଖିବୁ, ସେ କ'ଣ ଲାଗିବ?
ସେ ଭଲ ଲାଗୁନି।
ଇଏ କରିଦିଅ କାକୁଡ଼ି।
ଖା ଖା, କେମିତି ଖାଇବୁ ଖାଇବୁ ଦେଖିଆ।
ଖାଇକି ତାଙ୍କର ଖା। ସବୁଦିନ ଗୋଟେ କଣ ଅଛି?
ଧର ଧର ଧର, ସେଟା ଧର। ଏଇ ବାବା।
ଗରମ ହେଇଯିବ।
ହଉ, ଥଣ୍ଡା ହଉ, ଖାଇବ।
ଏଇ ତରକାରୀ ମୁଁ କାହିଁକି କହିଲି ତମର ସେଠି କରିବା ପାଇଁ? ଏଠି ମୋର ଭାତ ହବ, ତମର ସେଠି ହେଇଯିବ, କାହିଁକିନା ତୁ
ସିଏ ବି ସ୍କୁଲ ଟ୍ୟୁସନ୍ ଯିବ 12ଟା 2ଟାରେ।
ସେଇ ମୁଁ କହିଲି, ମୁଁ ତାଙ୍କର ଭାତ ବସେଇ ଦେଇଛି, ମୁଁ ଯାଉଛି ମସଲା ମସଲା।
ଏତିକି ଝୋଳ ପାଣି ଦେଇଦେବି, ଆଉ ପାଣି ଦେବି।
ଦେଖିନି ବାପା ଯେମିତି ତମର ଯେମିତି।
ତୁ ଖା।
ତୁ ଖା ସେଇଟା।
ମୁଁ ସେଟା ଖାଇନି।
ମୁଁ ଖାଇବି ସେଟା। ଖାଇବି।
ଦି ଜଣ ସାଙ୍ଗ ହେଇ ଖାଇଦେବା।
ସେଇଠି ଭାତ ଖାଇଦେବୁ, ତରକାରୀ ହେଇଗଲାନି, ଆଉ କଣ ଭାତ ଦେଇଦେବି, ସେଇଠି ଖାଇଦେବ।
ଆଉ ସବୁ
ମା, ଟେଷ୍ଟ ବଢ଼ିଆ ହେଇଛି ନା? ମୁଁ ନିଜେ ରୋଷେଇ କରି ନିଜେ କହୁଛି ଟେଷ୍ଟ ଭଲ ହେଇଛି। ମାଲୋ, ମୁଁ ନିଜର ପ୍ରଶଂସା ନିଜେ କରୁଛି। ମୁଁ କହୁଛି ଟେଷ୍ଟଟା ବଢ଼ିଆ ହେଇଛି।
ଦୁଇ ଭଉଣୀ ଫିଷ୍ଟ କଲୁ, ଦୁଇ ଜଣ ଯାକ କଷା କାଢ଼ିକି ଖାଇଦେଲୁ, ଆଉ ଯାହା ତରକାରୀ ଥିଲା ବାଢ଼ିକି ନେଇ ଆସିଲୁ, କାରଣ ଆମ ଘରେ କେହି ଚିକେନ୍ ଖାଆନ୍ତିନି। ଆମେ ଦୁଇ ଭଉଣୀଙ୍କ ଛଡ଼ା ଖାଇଦେଲୁ। ଆଉ ଦେଖା ହେବା ଆଗାମୀ ଭିଡ଼ିଓରେ। ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ନା ନା ନା।
Thank you.
ଆମର ଆସିଲା ଏପଟେ ଭଜା, ସେପଟେ ପାମ୍ପଡ଼। ଯେତେ ସେ ଦେଇପାରୁଛ ଖାଇଦେବ ଆମେ।
ପୋଡ଼ା ପାମ୍ପଡ଼ ଆମେ ଖାଇଦେବା, ବାପାଙ୍କୁ ଆଉ ଦିଟା।
ନା ନା, ଖାଇବୁନୁ, ସତରେ ଖାଇବୁନୁ। ଚିକେନ ସହିତ କୁନ୍ଦୁରି ଭଜା କ'ଣ ଲାଗିବ? ଏଇଟା କ'ଣ ଏମିତି ପକେଇ ଦେଇଛୁ?
ଯାଉଛି ମୋର ବାଇଗଣ ଛଡ଼େଇବୁ।